ନମସ୍କାର, ମୁଁ ପ୍ରଜ୍ଞା। ଆରମ୍ଭ କରିବା ସେଇ ମଧ୍ୟପ୍ରାଚ୍ୟର ମହାଯୁଦ୍ଧ ସମ୍ପର୍କିତ ଖବରରୁ। 12 ଦିନରେ ପହଞ୍ଚିଲା ଇରାନ ଆଉ ଆମେରିକା ଯୁଦ୍ଧ, ଆଉ ୟୁଏଇ ଉପରେ ଆଟାକ୍ କରିଛି ଇରାନ। ଆମେରିକାର ସାମରିକ ବେସ୍କୁ ଟାର୍ଗେଟ କରି ଏହି ଆଟାକ୍ ହେଇଛି। ମିସାଇଲ ଏବଂ ଡ୍ରୋନ୍ ସହାୟତାରେ ଆଟାକ୍ କରିଛି ଇରାନ। ସେହିପରି ଇସ୍ରାଏଲର ଜେରୁଜେଲମ ଏବଂ ତେଲ ଅବିବ ଉପରେ ବି ଇରାନ ମିସାଇଲ ମାଡ଼ କରିଛି। ସେପଟେ ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲ ମଧ୍ୟ ଆଟାକ୍ ଜାରି ରଖିଛନ୍ତି। ମିସାଇଲରୁ ଇରାନର ବିଭିନ୍ନ ସ୍ଥାନକୁ ଟାର୍ଗେଟ କରି ଏହି ଆଟାକ୍ ହେଉଛି। ସେପଟେ ଯୁଦ୍ଧରେ ଏପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା ବି ଲୋକଙ୍କୁ ଡରାଉଛି ଯେ 1300 ଲୋକଙ୍କର ବର୍ତ୍ତମାନ ସୁଦ୍ଧା ପ୍ରାଣ ଗଲାଣି ବୋଲି ଇରାନ କହୁଛି। ତେବେ ଜାତିସଂଘରେ ଏନେଇ ସୂଚନା ଦେଇଛନ୍ତି ଇରାନର ରାଷ୍ଟ୍ରଦୂତ ଯେ 1300ରୁ ଅଧିକ ଲୋକଙ୍କର ଜୀବନ ଇରାନରେ ଗଲାଣି। ତେବେ ଯଦି କହିବା ଯେ ନ୍ୟୁଜ୍ 18 କ୍ୟାମେରାରେ ବି କଏଦ ହେଇଛି ଇସ୍ରାଏଲ ଉପରେ ଆଟାକ୍ର ଭିଜୁଆଲ। ତେବେ ଆମର ଗ୍ରାଉଣ୍ଡରେ ଆମ ପ୍ରତିନିଧି ଅଛନ୍ତି, ଅର୍ଥାତ୍ ଇସ୍ରାଏଲରେ ଆମ ନ୍ୟୁଜ୍ 18ର ପ୍ରତିନିଧି ରଫିତ ଅବଦୁଲ୍ଲା ରିପୋର୍ଟିଂ କରୁଥିବା ବେଳେ ଆଟାକ୍ କରିଥିଲା ଇରାନ ଆଉ ଇରାନର ମିସାଇଲକୁ କାଉଣ୍ଟର କରିଥିଲା ଇସ୍ରାଏଲ। ତେଣୁ ତେଲ ଅଭିଭରେ ଏଭଳି ଦୃଶ୍ୟ ନ୍ୟୁଜ୍ 18 କ୍ୟାମେରାରେ କଏଦ ହୋଇଛି। ତେବେ ये जो दृश्य देखुचंती, ये दृश्य इजराइल आसुची, जेहेतु इजराइल रे एंटी मिसाइल डिफेंस सिस्टम अछि, अर्थात मिसाइल डिफेंस सिस्टम अछि, जहां कि मिसाइल पड़िले आकाश मार्ग रे ही मिसाइल को मारी खसाइबार क्षमता रखे। तेणु इजराइल जेहेतु अछि, तेणु इरान पक्षରୁ ଯେଉଁ ମିସାଇଲ ଆସୁଛି ସଙ୍ଗେ ସଙ୍ଗେ ଇସ୍ରାଏଲର ଇଏ ଡିଫେନ୍ସ ସିଷ୍ଟମ ତାକୁ ଡିଟେକ୍ଟ କରିନେଉଛି, ଅର୍ଥାତ୍ ଜାଣି ନେଉଛି, କାଉଣ୍ଟର ମିସାଇଲ ଯାଉଛି ଆଉ ଆକାଶ ମାର୍ଗରେ ହିଁ ସେ ମିସାଇଲକୁ ମାରି ଖସାଇ ଦଉଛି। ଆଉ ଖସାଇବା ପରେ ଯୋଉ ଭଗ୍ନାବଶେଷ ତଳେ ପଡୁଛି ସେଥିରେ କ୍ଷୟକ୍ଷତି ହେଉଛି। କେବଳ ସେତିକି ନୁହେଁ, ଯୋଉ ମିସାଇଲକୁ ଇସ୍ରାଏଲର ମିସାଇଲ ଡିଫେନ୍ସ ସିଷ୍ଟମ ରୋକି ପାରୁନାହିଁ ବା ଅଟକେଇ ପାରୁନାହିଁ, ସେହି ମିସାଇଲ ହିଁ ଇସ୍ରାଏଲରେ ପଡୁଛି ଆଉ ତାର ସ୍ଥିତି ଭୟଙ୍କର ହେଉଛି। ତେବେ ଯେମିତି ମୁଁ କହୁଥିଲି, ଆମର ପ୍ରତିନିଧି ଗ୍ରାଉଣ୍ଡରେ ଅଛନ୍ତି, ଅର୍ଥାତ୍ ଇସ୍ରାଏଲରେ ଅଛନ୍ତି, ଆଉ ସିଏ ରିପୋର୍ଟିଂ କଲା ବେଳେ ହିଁ ସିଧାସଳଖ ମିସାଇଲ ଆସିଥିଲା ଆଉ କେମିତି ମିସାଇଲକୁ ମାରିକି ଇସ୍ରାଏଲ ଖସେଇଲା ଚିତ୍ର ଦେଖନ୍ତୁ।
तो बज गई है फिर से सायरन, एक के बाद एक सिर्फ सायरन बजती रहती है यहाँ पे और लोग भागते रहते हैं। आप देखिए लोग भाग रहे हैं शेल्टर की तरफ, इनको शेल्टर नहीं दिख रहा है। This is shelter, yes. तो ये आप देख सकते हैं कि यहाँ पे कैसे भागम भाग होती है। डायरेक्शन में होगा मिसाइल का हमला। ये देखिए किस तरीके से लोग भाग रहे हैं शेल्टर में आने के लिए। अब देखना होगा कि किस साइड से ये अटैक होगा। लोग भाग रहे हैं शेल्टर में, एक के बाद एक मिसाइल अटैक हो रहे हैं। अब 10 दिन हो गए यही सूरत हाल देखते हुए इसराइल में। देख सकते हैं आप, ये हो रहे हैं इंटरसेप्शंस, ये हम देख पा रहे हैं यहाँ पे। ये देखिए किस तरीके से इंटरसेप्ट हो रहे हैं मिसाइल्स। वो जोर लगता है हमारी तरफ आ रहे हैं। तो ये आप देख सकते हैं बिल्कुल हमारे सर के ऊपर से गुजर रहे हैं इस वक्त। बहुत ही खतरनाक सूरत हाल होती है ये।
ତେବେ ଦେଖୁଥିଲେ ଚିତ୍ର ଯେ କେମିତି ଇସ୍ରାଏଲ ଉପରକୁ ଇରାନର ମିସାଇଲ ଆସୁଛି। ଲୋକଙ୍କ ମନରେ ଭୟ, ଛାତିରେ ଛନକା। ସେଲ୍ଟର ଅର୍ଥାତ୍ ବମ୍ ସେଲ୍ଟର ଯୋଉ ରହିଛି, ଆଶ୍ରୟସ୍ଥଳ ଯୋଉ ରହିଛି, ସେଠିକୁ ଲୋକମାନେ ଦୌଡୁଛନ୍ତି, ବଙ୍କରକୁ ଦୌଡୁଛନ୍ତି। ଜୀବନ କେତେ ଦୁର୍ବିସହ ହେଇଛି ଏଥିରୁ ବେଶ ଅନୁମାନ କରିହେଉଛି। ଆଖପାଖ ଦୋକାନ ବଜାର ବନ୍ଦ, ଚାକିରି ନାହିଁ, ଦରମା ବନ୍ଦ, ସବୁ କିଛି ବନ୍ଦ। ତାରି ଭିତରେ ମିସାଇଲ ଆସୁଛି, ମୃତ୍ୟୁର ଭୟ। କିଛି ଯଦି ଟିକେ ବିଳମ୍ବ ହେଇଯାଉଛି ସଙ୍ଗେ ସଙ୍ଗେ ମୃତ୍ୟୁକୁ ଆପଣେଇ ନେବାକୁ ପଡ଼ିବ। ତାରି ଭିତରେ ଇସ୍ରାଏଲବାସୀ ବଞ୍ଚୁଛନ୍ତି ଆଉ କେମିତି ସେଲ୍ଟରକୁ ଦୌଡୁଛନ୍ତି ଚିତ୍ର ଆପଣ ଦେଖୁଥିଲେ, ସେଭଳିଆ ଚିତ୍ର ତେହେରାନରୁ ବି ଆସୁଛି। ତେଣୁ ଇଏ ବର୍ତ୍ତମାନ ଯୋଉ ଯୁଦ୍ଧର ଘମାଘୋଟ ଲାଗିଛି, ଏ ଦେଖନ୍ତୁ ମିସାଇଲକୁ ମାରି ଖସାଇବାର ଚିତ୍ର। ଯେହେତୁ ଇସ୍ରାଏଲ ପାଖରେ ମିସାଇଲ ଡିଫେନ୍ସ ସିଷ୍ଟମ ରହିଛି, ସେ ବି ଅତ୍ୟାଧୁନିକ ଆଇରନ୍ ଡୋମ୍ ଯୋଉ ଡାଭିଡ ସ୍ଲିଙ୍ଗ ଭଳିଆ, ସେଥିପାଇଁ ଇରାନର ମିସାଇଲ ସିଧାସଳଖ ଇସ୍ରାଏଲ ମାଟିରେ ପଡୁନି, କାଁ ଭାଁ ମିସାଇଲ ପଡୁଛି ଯୋଉଥିରେ କି କ୍ଷତି ହେଉଛି। କିନ୍ତୁ ଇରାନର କିନ୍ତୁ ସ୍ଥିତି ଅଲଗା। ଇରାନରେ ଯେହେତୁ ମିସାଇଲ ଡିଫେନ୍ସ ସିଷ୍ଟମ ସେତେଟା ଷ୍ଟ୍ରଙ୍ଗ ନାହିଁ ବା ମଜବୁତ ନାହିଁ, ତେଣୁ ଯୋଉଥିପାଇଁ କି ଇରାନରେ କିନ୍ତୁ କ୍ଷୟକ୍ଷତିର ଚିତ୍ର ଅଧିକ ଆସୁଛି। ତେବେ ଦେଖିଲେ ଇସ୍ରାଏଲର ଚିତ୍ର। ବର୍ତ୍ତମାନ ଯିବା ଯେ ହରମୁଜ ଷ୍ଟ୍ରେଟ୍ରେ ଇରାନର ଜାହାଜ ଉପରେ ଆଟାକ୍ କରିଛି ଆମେରିକା। 16ଟି ବିସ୍ଫୋରକ ଭର୍ତ୍ତି ବୋଟକୁ ନଷ୍ଟ କରିଛି ଆମେରିକା। ଆଉ ହରମୁଜ ଷ୍ଟ୍ରେଟ୍ରେ ଇରାନ କୌଣସି ଅସୁବିଧା କଲେ 20 ଗୁଣା ଆଟାକ୍ କରିବ ବୋଲି କହିଥିଲେ ଡୋନାଲ୍ଡ ଟ୍ରମ୍ପ। ଆଉ ଏହାପରେ ହରମୁଜ ଷ୍ଟ୍ରେଟ୍ ଆଖପାଖରେ ଥିବା ଇରାନର ବୋଟକୁ ଖୋଜି ଖୋଜି ଆଟାକ୍ କରିଛି ଆମେରିକା। ଏନେଇ ଆମେରିକା ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ଭିଡିଓ ଜାରି କରାଯାଇଛି। ଜିନିଷ ଆଉ ଥରେ ଭଲସେ ମୁଁ କହୁଛି ଯେ କ'ଣ ଥିଲା ନା, ହରମୁଜ ପ୍ରଣାଳୀ ଦେଇକି ଯୋଉ ବି ଜାହାଜ ପାର କରିବ, ଇରାନ ତାକୁ ଆକ୍ରମଣ କରିବ ଏବଂ ତାକୁ କ୍ଷତି ପହଞ୍ଚାଇବ। ଯୋଉଥିପାଇଁ ହରମୁଜ ପ୍ରଣାଳୀରେ ଅର୍ଥାତ୍ ଇରାନର ସେ ଉପସାଗରରେ ବର୍ତ୍ତମାନ ଇରାନର ବିସ୍ଫୋରକ ଭର୍ତ୍ତି ଛୋଟ ଛୋଟ ଜାହାଜ ଗୁଡ଼ିକ ଅଛନ୍ତି। ଯୋଉ ବଡ଼ ଜାହାଜକୁ ଦେଖିବେ ଟାର୍ଗେଟ କରିବେ, ତାକୁ ଆକ୍ରମଣ କରିବେ। ଆଉ ସେହି ଛୋଟ ଛୋଟ ଜାହାଜକୁ ବର୍ତ୍ତମାନ ଆମେରିକା ମାରୁଛି, ଆମେରିକା ସେଇ ଜାହାଜ ଗୁଡ଼ିକୁ ନଷ୍ଟ କରୁଛି, ଯଦ୍ୱାରା କି ହରମୁଜ ପ୍ରଣାଳୀରେ ଇରାନର ଦବଦବାକୁ କମାଯାଇ ପାରିବ। ଆଉ ଗତକାଲି ଦେଖିଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଚେତାବନୀ ଦେଇଥିଲେ, ଧମକ ଦେଇଥିଲେ ଇରାନକୁ ଯେ ଯଦି ହରମୁଜ ପ୍ରଣାଳୀକୁ ଅଧିକ ଦିନ ପର୍ଯ୍ୟନ୍ତ ଇରାନ ବନ୍ଦ କରି ରଖିବାକୁ ଚେଷ୍ଟା କରେ, ତେବେ ଇରାନ ଉପରେ 20 ଗୁଣା ଅଧିକ, ଅର୍ଥାତ୍ 20 ଗୁଣା ଅଧିକ ଆକ୍ରମଣ କରିବ ଆମେରିକା। ଏନେଇକି ଡୋନାଲ୍ଡ ଟ୍ରମ୍ପ ଧମକ ଦେଇଥିଲେ। ଆଉ ଧମକ ପରେ ଇରାନ ପକ୍ଷରୁ ପ୍ରତିକ୍ରିୟା ଆସିଛି, ଗୋଟାଏ ଲିଟର ବି ତେଲ ଆମେ ହରମୁଜ ପ୍ରଣାଳୀ ଦେଇକି ଯିବାକୁ ଦେବୁ ନାହିଁ, ଆଉ ସେଥିପାଇଁ ଯୋଉ ବି ଜାହାଜ ଦେଖାଦେବ ସିଧାସଳଖ ଇରାନ ଆଟାକ୍ କରିବ ବୋଲି ଚେତାବନୀ ଦେଇଛି। ତାର ଭିତରେ ଦେଖୁଛନ୍ତି ଭିଜୁଆଲ ଜାରି କରାଯାଇଛି ଯେ ଆମେରିକା ଚେଷ୍ଟା କରୁଛି ଯେ ଇରାନ ଯୋଉଥିରୁ ଆକ୍ରମଣ କରୁଛି, ଯୋଉ ଜାହାଜରୁ ଅନ୍ୟ ଜାହାଜ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରିଛି, ସେ ଜାହାଜକୁ ହିଁ ସେ ସେଠି ପାଣିରେ ବୁଡ଼େଇବାକୁ ଚେଷ୍ଟା କରୁଛି, ଯାହାର ଭିଡିଓ ବର୍ତ୍ତମାନ ସେଣ୍ଟକମ୍ ପକ୍ଷରୁ ଜାରି କରାଯାଇଛି। ସେଣ୍ଟକମ୍ ହେଉଛି ଯୋଉ ଇସ୍ରାଏଲ ଆମେରିକାର ହେଉଛି ଇରାନରେ କାମ କରୁଥିବା ହେଉଛି ବର୍ତ୍ତମାନ ଆମେରିକାର ସେଣ୍ଟକମ୍। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସୌମେନ୍ଦ୍ର ବାସା ଆମ ସହିତ ଯୋଡ଼ି ଗଲେଣି। ଶ୍ରୀଯୁକ୍ତ ବାସା, ପୁଣି ସ୍ୱାଗତ କରୁଛି। ସମାନ ପ୍ରଶ୍ନ ରହିବ ଯେ ବର୍ତ୍ତମାନ ଯେଉଁଭଳି ସ୍ଥିତି ବଢୁଛି ଆଉ ଯେଉଁଭଳି ମଧ୍ୟପ୍ରାଚ୍ୟରେ ଡେଭଲପମେଣ୍ଟ ଏତେ ଶୀଘ୍ର ହେଉଛି, ତାକୁ ଦେଖିକି ବର୍ତ୍ତମାନ ଚାରିଆଡ଼େ ଅସ୍ଥିରତା, ମନରେ ଲୋକଙ୍କ ଭୟ। ତାର ଭିତରେ ଏବେ ଖବର ଆସୁଛି ଯେ କେମିତି ଗତକାଲି ଆମେ ଦେଖାଉଥିଲୁ, ଆଲୋଚନା ବି କରିଥିଲୁ, ଡୋନାଲ୍ଡ ଟ୍ରମ୍ପ ଧମକ ଦେଇଥିଲେ, ଆଉ ଧମକ ପରେ ଆଜି ଡୋନାଲ୍ଡ ଟ୍ରମ୍ପ ଆକ୍ରମଣକୁ ବି ଓହ୍ଲାଇଛନ୍ତି, ଅର୍ଥାତ୍ ହରମୁଜ ପ୍ରଣାଳୀରେ ଯୋଉ ଇରାନର ଜାହାଜ ଅଛି ତାକୁ ସିଧାସଳଖ ଟାର୍ଗେଟ କରାଯାଉଛି।
ହୁର୍ମୁଜ ପ୍ରଣାଳୀରେ ଯେପରି ପ୍ରୋସେସରେ ଆଟାକ୍ କରିଛନ୍ତି, ଅର୍ଥାତ୍ ତାଙ୍କ ବାଇଟରେ ମଧ୍ୟ ସେ କହୁଛନ୍ତି ଯେ ଯେପରି ନୌସେନାକୁ ସେମାନେ ଆଟାକ୍ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ୱାରସିପକୁ ସେମାନେ ବୁଡେଇ ଦେଇଛନ୍ତି ଏବଂ ଯାହାକି ତାଙ୍କୁ ଗୋଟେ ଏଣ୍ଟରଟେନ ଲାଗେ କୁଆଡେ ଏବଂ ଏଥିରେ କେହି ସୈନ୍ୟ ଜୀବିତ ରୁହନ୍ତି ନାହିଁ। ତେଣୁ ଏ ପ୍ରକାରର ମାନସିକତା ଯଦି ଆମେରିକା ଏହା କରେ, ତେବେ ଯଦି ସେ ଚାହିଁଥାନ୍ତା ସେ ୱାରସିପକୁ କବ୍ଜା କରିକି ତାଙ୍କୁ ସରେଣ୍ଡର କରିଥାନ୍ତା ଏବଂ ସମସ୍ତ ସୈନିକ ବା ଇରାନର ସମସ୍ତ ନୌସେନା ଜୀବିତ ରହିଥାନ୍ତା। କିନ୍ତୁ ସେ କହିଲେ ତାକୁ ବୁଡେଇବାରେ ତାଙ୍କର କୁଆଡେ ଏଣ୍ଟରଟେନ ଅଛି। ତେଣୁ ଏପରି ମାନସିକତା ନେଇ ବର୍ତ୍ତମାନ ହରମୁଜ ପ୍ରଣାଳୀ ସେ ଆଟାକ୍ କରିଛନ୍ତି। ଏବଂ ସବୁଠୁ ବଡ କଥା, ଏଇ ଯୋଉ ଯୁଦ୍ଧ ସର୍ଟ ଟର୍ମ ବୋଲି କହିଥିଲେ ଏବଂ ଯେପରି ଭାବରେ ସେ ପ୍ରୋସେସ କରିକି ନୌସେନାକୁ ସେଠାରୁ ହଟେଇଥିଲେ, ଏହାଦ୍ୱାରା 15% ଆମେ ଦେଖୁଛୁ କ୍ରୁଡ ଅଏଲରେ ଗୋଟେ ପ୍ରକାରର କମିଛି ବଜାରରେ, ଯାହାକି $120 ପର୍ଯ୍ୟନ୍ତ ବ୍ୟାରେଲ ପିଛା ଦର ଗତକାଲି ଯାଇଥିଲା। ତେବେ ଏ ସର୍ଟ ଟର୍ମ ପ୍ରୋସେସରେ ତା ସହିତ ରୁଷର କ୍ରୁଡ ଅଏଲକୁ ଗୋଟେ ପ୍ରକାର ସାଙ୍କସନ କ୍ଲିୟର କରିବା କଥା ମଧ୍ୟ ସେ କହିଛନ୍ତି। କିନ୍ତୁ ଇରାନର ଏଗ୍ରେସିଭନେସକୁ ଦେଖିଲେ ଲାଗୁନାହିଁ ଯେ ବର୍ତ୍ତମାନ ଯୁଦ୍ଧ ଥମିବ ବା କୌଣସି ସିଜ୍ ଫାୟାର ବାବଦରେ କଥାବାର୍ତ୍ତା ଆଗେଇବ।
ନିଶ୍ଚିତ ଭାବରେ ଯୋଉ କଥା କହୁଥିଲେ ଯେ ଯେଉଁଭଳି ଭାବରେ ଆମେରିକା ବର୍ତ୍ତମାନ ଆକ୍ରମଣ ଜାରି ରଖିଛି, ଇରାନ ସେପଟେ କିନ୍ତୁ କହୁଛି ଯେ ଗୋଟାଏ ଲିଟର ବି ତେଲ ଯେମିତି ସେପଟେ ପାସ୍ ନ କରେ, ହରମୁଜ ପ୍ରଣାଳୀ ଦେଇକି ନ ଯାଏ, ସେଥିପାଇଁ ସେମାନେ ଆକ୍ରମଣକୁ ଜୋରଦାର କରିବେ। ତ ଇଏ ଯେତେବେଳେ ବର୍ତ୍ତମାନ ହରମୁଜ ପ୍ରଣାଳୀ ବନ୍ଦ, ଯୁଦ୍ଧ ବନ୍ଦ ହେବାର କୌଣସି ସଂକେତ ମିଳୁନି, ସୂଚନା ନାହିଁ, ତାର ଭିତରେ ଅନ୍ତର୍ଜାତୀୟ ବଜାରରେ ଅସ୍ଥିରତା, ବର୍ତ୍ତମାନ ଏଲପିଜିକୁ ନେଇକି ସଙ୍କଟ, ବର୍ତ୍ତମାନ ସବୁ ଦେଶକୁ ବର୍ତ୍ତମାନ ଗୋଟେ ଭୟ ଘାରିଲାଣି ଯେ ଇଏ ଯୁଦ୍ଧ କେବେ ସରିବ। ଏବେ ବର୍ତ୍ତମାନ ସବୁ ଦେଶ ଚାହୁଁଛନ୍ତି ଯେ ଯାହା ହେଇଗଲା ହେଇଗଲା, ଏବେ ଶୀଘ୍ର ଯୁଦ୍ଧ ବର୍ତ୍ତମାନ ବନ୍ଦ ହଉ। ଇଏ ଆପଣଙ୍କୁ କ'ଣ ଲାଗୁଛି ଯେ ଇଏ ଆହୁରି କେତେ ଦିନ ପର୍ଯ୍ୟନ୍ତ ଏଭଳି ଅସ୍ଥିରତା, ସଙ୍କଟ ଆଉ ଆକ୍ରମଣ ପ୍ରତି ଆକ୍ରମଣ ଚାଲିପାରେ?
ଆମେରିକା ଯେତେବେଳେ ଭେନେଜୁଏଲା ଉପରେ ଆଟାକ୍ କରିଥିଲା, ସେ ଭାବିଲା ଯେ 30 ମିନିଟ୍ ଭିତରେ ଅପରେସନ ସକ୍ସେସ ହେଇଥିଲା ମାଦୁରୋକୁ କିଡନାପ କରିବା ଏବଂ ସେଇ ଏକ୍ଜାକ୍ଟଲି ସେଇ ପ୍ୟାଟର୍ନରେ ଇରାନ ଉପରେ ଆଟାକ୍ କରିଥିଲା ଏବଂ ଭାବିଥିଲେ ଗୋଟେ ଦୁଇ ଦିନ ଭିତରେ ଯୁଦ୍ଧ ସରିବ। ଏବଂ ତାପରେ ଯେତେବେଳେ ଆଗ୍ରେସିଭ ଜୋର ହେଇଥିଲା ଇରାନର, ସେଠୁ ସେ ତାକୁ 7 ଦିନ ସମୟ ନେଇଥିଲେ, 7 ଦିନରେ ମୁଁ ଯୁଦ୍ଧକୁ ସାରିଦେବି। କିନ୍ତୁ ବର୍ତ୍ତମାନ ଟ୍ରମ୍ପ ଯାହା ଦେଖିଲେଣି ଇରାନର ଯେପରି ଭାବରେ କାଉଣ୍ଟର ଅଫେନ୍ସ, ଏହାଦ୍ୱାରା ସେ ବର୍ତ୍ତମାନ ସ୍ୱପ୍ନରେ ବି ଭାବିନଥିଲେ ଯେ ତାଙ୍କ ବାପାଙ୍କ ମଲା ପରେ ମୋଜତବା ଖାମେନେଇ ଏତେ ଆଗ୍ରେସନରେ ଯୁଦ୍ଧ କରିବେ ଏବଂ ତାଙ୍କର ଗାର୍ଡିଆନ୍ସ ବା ତାଙ୍କର ଯୋଉ ଆମ ଜନସାଧାରଣ ଏତେ ସପୋର୍ଟ କରୁଛନ୍ତି ତାଙ୍କ ଲିଡରକୁ, ଯାହାଦ୍ୱାରା ବର୍ତ୍ତମାନ ଯୁଦ୍ଧ ଭୟଙ୍କର ପରିସ୍ଥିତି। 12 ଦିନରେ ଆମେ ଦେଖୁଛୁ କୌଣସି ଜାଗାରୁ ଆଟାକରେ ବନ୍ଦ ହଉନାହିଁ। ଏବଂ ସବୁଠୁ ବଡ କଥା ଯାହା ଆମେ ବାରମ୍ବାର ଆଲୋଚନା କରୁ ଯେ 18 ଲକ୍ଷର ଡ୍ରୋନ୍ ମାଧ୍ୟମରେ ସେ 33 କୋଟି ବା 150 150 କୋଟିର ଥାର୍ଡ, ଯୋଉ 10ଟି ଥାର୍ଡ ଥିଲା ୱାର୍ଲଡରେ, 10ଟିରୁ 4ଟି ଥାର୍ଡକୁ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ନଷ୍ଟ କରିସାରିଛି। ଆଉ ଏଇ ଥାର୍ଡ ଆମେରିକା ପାଇଁ ଗୋଟେ ପ୍ରକାର ହରଡ଼ଘଣା ଏଇ ପାଇଁ, କାରଣ ଗୋଟେ ଥାର୍ଡକୁ ଏଷ୍ଟାବ୍ଲିଶ ବା ବନେଇବା ପାଇଁ ମିନିମମ୍ 2 ବର୍ଷ ସମୟ ଲାଗେ। ତେଣୁ ଆମେରିକାର 4ଟି ଯୋଉ ଥାର୍ଡ ଡିଫେନ୍ସ ସିଷ୍ଟମ ତାହା ନଷ୍ଟ କରିପାରିଛି ଇରାନ ଏବଂ ଯେମିତି ଭାବରେ ତାଙ୍କର ସବୁ ପେଟ୍ରିୟଟ ମିସାଇଲକୁ ନଷ୍ଟ କରୁଛି ଗୋଟେ ଗୋଟେ, ଆମେ କହୁଛୁ 18 ଲକ୍ଷରେ 33 କୋଟି। ତେଣୁ ଏଇ ଦେଖିଲା ବେଳକୁ ରେଭିନ୍ୟୁର ମଧ୍ୟ ଲସ୍ ହଉଛି ଆମେରିକାର। ତା ସହିତ ଯୁଦ୍ଧରେ ବର୍ତ୍ତମାନ କେହି ବି ଗୋଟେ ପଛକୁ ଆସିବାର ଦେଖାଯାଉନି, ନା ଆମେରିକା ଇସ୍ରାଏଲ ନା ଇରାନ। ତେଣୁ ବର୍ତ୍ତମାନ ରଷିଆ ମିଡିଏସନସିପ ପାଇଁ ଯେପରି ଭାବରେ ଟ୍ରମ୍ପ କଥା ହେଇଥିଲେ ଫୋନରେ, ତାହା କିଛି ଲାଭ ହେଲା ନାହିଁ, କାରଣ ପୁତିନ କେବେ ବି ଏଥିରେ ସିଜ୍ ଫାୟାର ବାବଦରେ କୌଣସି ମତ ଦେବେ ନାହିଁ, କାରଣ he is the strong supporter of Iran. ତେଣୁ ବର୍ତ୍ତମାନ ବରଂ ସେ ସପ୍ଲାଇ ଚେନ୍ ଜାରି ରଖିବେ, କିନ୍ତୁ ଯୁଦ୍ଧ ବନ୍ଦ କରିବା ପାଇଁ କୌଣସି ପ୍ରକାର ମିଡିଏସନ ଟେବୁଲକୁ ଆସିବା ବର୍ତ୍ତମାନ ଦ୍ୱନ୍ଦ୍ୱରେ ରହିଛି। ତେଣୁ ଏ ଯୁଦ୍ଧରେ ଯୋଉ ସର୍ଟେଜ କଥା ଧୀରେ ଧୀରେ ଆମକୁ ଦେଖାଗଲା 12 ଦିନ ଭିତରେ, କ୍ରୁଡ ଅଏଲକୁ ଦେଖିବା, ସୁନା ବଜାରକୁ ଦେଖିବା, ସେନ୍ସେକ୍ସ ବଜାରକୁ ଦେଖିବା, ଅତ୍ୟାବଶ୍ୟକ ସାମଗ୍ରୀ ବଜାରକୁ ଦେଖିବା, ସବୁଥିରେ ଗୋଟେ ସମସ୍ତଙ୍କର ଗୋଟେ ହାହାକାର ହେଇଗଲାଣି। ସମସ୍ତେ ବର୍ତ୍ତମାନ ଆତଙ୍କିତ ହେଇଗଲେଣି, ଭୟଭୀତ ହେଇଗଲେଣି ଯେ ଆଗାମୀ ଦିନରେ ବିଶ୍ୱ ଚାଲିବ କିପରି, କାରଣ କ୍ରୁଡ ଅଏଲ ନହେଲେ ଦେଶରେ ଗୋଟେ ଦିନ ବି ଚାଲିବା ମୁସ୍କିଲ ଅଛି। ତେଣୁ ବର୍ତ୍ତମାନ ଯୋଉ ଷ୍ଟକ୍ ପଏଣ୍ଟ ଥିଲା, ଯୋଉ ପ୍ରକାରର ଆମେ ଦେଖିଥିଲୁ ଇଣ୍ଡିଆ ଯୋଉ ପ୍ରକାର ହରଦୀପ ସିଂ ପୁରୀ କହିଥିଲେ ଯେ ଷ୍ଟକ୍ ସହିତ ଆମର ବର୍ତ୍ତମାନ ଯେପରି ଭାବରେ ରାସ୍ତାରେ ମଧ୍ୟ କିଛି ତେଲ ରହିଥିଲା, ତାହା ଚକ୍ ପଏଣ୍ଟ ଯଦି ବନ୍ଦ ହେଇଯାଏ ତେବେ ତାହା ମଧ୍ୟ ଧୀରେ ଧୀରେ ଷ୍ଟକ୍ କମିବ ଏବଂ ବଜାର ଦର ଆକାଶ ଛୁଆଁ ହେବ। ତେଣୁ ଏବେ ଏ ଯୁଦ୍ଧ ଅତି ଶୀଘ୍ର କୌଣସି ଗୋଟେ ମ୍ୟୁଚୁଆଲ ଲେଭେଲକୁ ଆସିବା ସମସ୍ତେ ଉପେକ୍ଷା କରିଛନ୍ତି। କିନ୍ତୁ ଟ୍ରମ୍ପଙ୍କର ଯୋଉ ନୀତି ଆମେ ଦେଖୁଛୁ ବା ଗତକାଲି ଟ୍ରମ୍ପଙ୍କର ଯୋଉ ବୟାନ ଆମେ ଦେଖିଲୁ, ଏଥିରେ ଲାଗୁନାହିଁ କି ସେ ଯୁଦ୍ଧକୁ ସାରିବା ମୁଡରେ ଅଛନ୍ତି ବା କେତେ ପ୍ରକାର ଅଏଲ ବଜାରକୁ କବ୍ଜା କରିବା ପାଇଁ ଯୋଉ ପ୍ଲାନ୍ କରିଥିଲେ।
ସେପଟେ ଶ୍ରୀଯୁକ୍ତ ବାସା, ଇରାନ କହୁଛି ଯେ ଏଇ 11 ଦିନ 12 ଦିନ ଯୁଦ୍ଧ ଭିତରେ ଇସ୍ରାଏଲ ଆଉ ଆମେରିକା ଇରାନର 10,000 ସିଭିଲିଆନ ସାଇଟ୍ ଉପରେ ଆକ୍ରମଣ କରିସାରିଲେଣି, 1300ରୁ ଅଧିକ ସାଧାରଣ ଲୋକଙ୍କର ତାଙ୍କର ଜୀବନ ଗଲାଣି। କିନ୍ତୁ ତାପରେ ବି ଆମେ ଦେଖୁଛୁ ଯେ ଇସ୍ରାଏଲ ଆଉ ଆମେରିକା ଯଦି ଏକଥା ସତ ହୁଏ ଯେ 10,000 ଯୋଉ ସାଧାରଣ ନାଗରିକଙ୍କ ଠିକଣାକୁ ଆଡ୍ଡାକୁ ଟାର୍ଗେଟ କରିକି ସେମାନେ ଆକ୍ରମଣ କଲେ, ତାପରେ ବି ଇରାନ କାହିଁ କମଜୋର ହଉନି? ଇରାନ ଏବେ ବି ମଜବୁତିର ସହିତ ଠିଆ ହେଇଛି, ଆକ୍ରମଣ ଜାରି ରଖିଛି, ଧମକ ଦଉଛି, ଚେତାବନୀ ଦଉଛି, ଯାହାକୁ ନେଇକି ବର୍ତ୍ତମାନ ବି ଚାରିଆଡ଼େ ସମସ୍ତଙ୍କ ମନରେ ଭୟ ଆଉ ଡର ଯେ ଇଏ ଯୁଦ୍ଧ ବନ୍ଦ ହବ ନା ନାହିଁ, କେବେ ବନ୍ଦ ହବ। ବର୍ତ୍ତମାନ ସମସ୍ତଙ୍କ ପାଖରେ ବର୍ତ୍ତମାନ ସେଇ ଆଶଙ୍କା ଆଉ ଡର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାସା, ଆମ ସହିତ ଯୋଡ଼ି ଥିଲେ ଆଉ ଅଧିକ ଆଲୋଚନା କରୁଥିଲେ। ତେବେ ଆମେରିକା ଓ ଇସ୍ରାଏଲ ଇରାନ ଯୁଦ୍ଧ ଭିତରେ ଗୋଟେ ବଡ଼ ଖବର ଆସୁଛି ଯେ ଆସନ୍ତା ସପ୍ତାହରେ ଇସ୍ରାଏଲ ଗସ୍ତ କରିପାରନ୍ତି ଟ୍ରମ୍ପଙ୍କ ସ୍ୱତନ୍ତ୍ର ପ୍ରତିନିଧି। ଇରାନ ବିରୋଧରେ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ୱାର ପ୍ଲାନ୍ ଆଉ ଯୁଦ୍ଧ ରଣନୀତି ପାଇଁ ଇସ୍ରାଏଲ ଗସ୍ତରେ ଯିବେ ଷ୍ଟିଭ୍ ୱିଟକଫ୍। କହିଲେ ଶାନ୍ତି ଚାହୁଁଥିଲେ କଥା ହୁଅନ୍ତୁ, ନଚେତ୍ ପରିଣାମ ଭୟଙ୍କର ହେବ। ତେବେ ଇରାନ ପରମାଣୁ କ୍ଷମତାକୁ ଧ୍ୱଂସ କରିବା ପାଇଁ ଟ୍ରମ୍ପ ଇଏ ବଡ଼ ନିଷ୍ପତ୍ତି ନେଇଛନ୍ତି। ୱିଟକଫ୍ କହିଛନ୍ତି ଯେ ଯେତେ ଜଲ୍ଦି ଆଲୋଚନା ହେବ, ୱାରପ୍ଲେନ୍ ନେଇକି ଆକ୍ରମଣ ହେବ ଏବଂ ତାପରେ ଆଲୋଚନା ପରେ ଯାଇକି କିଛି ନିଷ୍ପତ୍ତି ହେଇପାରିବ, କାହିଁକିନା ଇସ୍ରାଏଲ ଆଉ ଆମେରିକା ମିଳିତ ଭାବରେ ଯୁଦ୍ଧକୁ ନେଇକି ଲିଡ୍ କରୁଛନ୍ତି। ତେଣୁ ୱାରର ଷ୍ଟ୍ରାଟେଜି କ'ଣ ହେବ, କ'ଣ ସେମାନେ ଆଲୋଚନା କରୁଛନ୍ତି ଆଉ କୋଉଭଳି ଭାବରେ ଯୁଦ୍ଧ ଶେଷ କରିବେ ନା ଆହୁରି ଭୟଙ୍କର ଆକ୍ରମଣ କରିବେ, ତା ଉପରେ ସମସ୍ତଙ୍କର ନଜର ରହିବ। ଆସିବା ଆଉ ଏକ।